ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 429, ଯେଉଁଟା ଆପଣ ପାଇପାରୁଛନ୍ତି 4/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣ ସେୟାର କରିବାକୁ ଯାଉଛୁ। ତ ନିଶ୍ଚିତ ଆପଣଙ୍କୁ ତାପରେ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ପ୍ରଥମରୁ ମୁଁ ଆପଣଙ୍କୁ କହିବି, ଯେଉଁମାନେ ବି ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ଆପଣଙ୍କ ଫ୍ୟାମିଲିରେ କେହି ବି ଓଟେଟ୍ର ଏକ୍ଜାମ୍ ପାଇଁ, ଓଟେଟ୍ର ଏଣ୍ଟ୍ରାନ୍ସ ପ୍ରିପେୟାର ହେଉଛନ୍ତି, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ, ଯାହାକି ଆମର ସେକେଣ୍ଡ ସେକ୍ସନ୍ 15 ଜାନୁଆରୀରୁ ଷ୍ଟାର୍ଟ ହେବାକୁ ଯାଉଛି। Video class, PDF notes, doubt session, surprise test, ତା ସହିତ ୱିକଲି ଟେଷ୍ଟ ହେବାକୁ ଯାଉଛି ଏବଂ ପ୍ରାଇସ୍ ଆପଣଙ୍କର ବେସିକ୍ ପ୍ରାଇସ୍, ସବୁଠୁ ଚିପ୍ ପ୍ରାଇସ୍ ରହିଛି। ଆପଣ ଯୋଗାଯୋଗ କରିପାରିବେ। ଏବଂ ଆପଣ ଟାଇମ୍ ଟେବୁଲ୍ ଦେଖୁଛନ୍ତି, ପର୍ ଡେ ଦୁଇଟି କ୍ଲାସ୍ ହେବ। ଆମେ ଆପଣଙ୍କୁ ଦେଇଦେଇଛୁ ଅଲରେଡ଼ି ଆପଣଙ୍କ ସେକେଣ୍ଡ ବ୍ୟାଚ୍ ପାଇଁ ଚାରି ଜଣ ଟ୍ୟୁଟର୍ ପଢ଼ାଇବେ ଆପଣଙ୍କର। ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ବି ଅଛି ଆପଣଙ୍କର। ଏ ପେମେଣ୍ଟ ଡିଟେଲ୍ସରେ ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ, ନେକ୍ସଟ ଆମେ ଆସିବା ଟ୍ୱିଟ୍ ରମେଶ ପୋଖରିଆଲ ନିଶଙ୍କ, ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ ଉପରକୁ ଆସିବା। My dear students, I will announce the eligibility criteria for admission in IIT. IIT ରହିଛି, ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, the date of JEE Advance on 7th January at 6 PM. ତ ସେମାନେ 7 ଜାନୁଆରୀରେ ସେମାନଙ୍କର ଜେଇ ଆଡ଼ଭାନ୍ସ ଏକ୍ଜାମ୍ ଦେଇପାରିବେ ଏବଂ ଆଡ଼ମିସନ୍ ନେଇପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ର ସଂରକ୍ଷଣକୁ ବିରୋଧ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ ଜଣେ ପିଲା ସେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଇଁ ଆପ୍ଲିକେବଲ୍ ହେଇପାରିବ, ତାକୁ ବିରୋଧ କରୁଛନ୍ତି ସରକାର। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି, ପିଲାମାନେ ଅଛନ୍ତି, ସେମାନଙ୍କର ଏଇ ଜିନିଷ ଉଠିବ, ଦାବି ଉଠିବ, ଆମେମାନେ କ'ଣ ପାଇଁ ନ ପାଇବୁ, ସେମାନେ କ'ଣ ପାଇବେ? ତ ଏଇ ଜିନିଷ ବହୁତ ତର୍କ ବିତର୍କ ଲାଗି ରହିବ। ତ ନେକ୍ସଟ, କିନ୍ତୁ ବାସ୍ତବରେ ସରକାର ଭୁଅଁ ବୁଲିବାକୁ ପ୍ରଚେଷ୍ଟା କରିଛନ୍ତି ସରକାରୀ ସ୍କୁଲ ପିଲାମାନଙ୍କୁ ଏବଂ ଠକିବାକୁ ପ୍ରୟାସ କରିଛନ୍ତି ମଧ୍ୟ। କାହିଁକି ନା ନିଶ୍ଚିତ ଭାବରେ କହି ରଖିବା ଯେ ଯେଉଁମାନେ ବି ଅଛନ୍ତି, ପିଲାମାନେ ଅଛନ୍ତି ସ୍କୁଲରେ, ସରକାରୀ ସ୍କୁଲରେ ଅଛନ୍ତି, ସେମାନେ ଅଧିକ ପିଲା ପାଇପାରିବେ। ପ୍ରାଇଭେଟ୍ ସ୍କୁଲ ପିଲା ଅଧିକ ଗଭର୍ଣ୍ଣମେଣ୍ଟ ସ୍କୁଲ ଆସିପାରିବେ ସେ ସମୟରେ। ତାପରେ ସେ ପ୍ରାଇଭେଟ୍ ସ୍କୁଲ ଥିବା ସମସ୍ତ ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଉପଲବ୍ଧ ହେବ। ତାକୁ ନକରି ସରକାର ଏଇ ବ୍ୟର୍ଥ ପ୍ରୟାସ ସହିତ ସଫଳ ହେଇନପାରେ। ନେକ୍ସଟ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ନେଇ ବିଜେଡି ଏବଂ ଭାଜପା ଏଇ ଦୁଇ ଜଣ ଭିତରେ ମୁହାଁମୁହିଁ ପରିସ୍ଥିତି। ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,000 ଅନ୍ୟ କରାଯାଉ, ଯେତେବେଳେ ଶିକ୍ଷକମାନଙ୍କ ଦରମା 6512 ଶିକ୍ଷକମାନେ ପାଉଛନ୍ତି। ସେଇ ଦରମାରେ ବହୁତ କଷ୍ଟରେ କାଗଜପାତ କରୁଛନ୍ତି। କିନ୍ତୁ ଏଠି ଅଙ୍ଗନବାଡ଼ି କର୍ମୀଙ୍କ କଥା ପଡ଼ିଛି, ତାଙ୍କ ଦରମା 7500 ହେଲା ସମୟରେ ପୁନର୍ବାର ତାଙ୍କ 15,000 ଦରମା ପାଇଁ ଦାବି ଉଠୁଛି ଏବଂ ରାଜ୍ୟ କେନ୍ଦ୍ର ମଧ୍ୟରେ ଟଣାଟଣି ପରିସ୍ଥିତି ଜାରି ରହିଛି। ନେକ୍ସଟ ଦେଖନ୍ତୁ, ଆପଣ ଯେଉଁମାନେ ବି ପିଲାମାନେ ସ୍କୁଲକୁ ଆସିବେ, ସେମାନେ ତାଙ୍କର ମାନେ ମାନନୀୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦରଖାସ୍ତଟି ଦେବେ। ତ ଦରଖାସ୍ତ ଦେବେ କେଉଁ ବିଷୟରେ ନା ଆମେ ବିଦ୍ୟାଳୟ ଆସିବୁ ଏବଂ ଆମ ପିତାମାତାଙ୍କର ଏଥିରେ ସ୍ୱୀକୃତି ଅଛି, ସେଇଟା ଆପଣ ସାଇନ୍ କରିକି ଆସିବେ। 96 ଡେଜ୍ ଆପଣଙ୍କର ଯେଉଁ ରହିଛି, 90ରୁ ଆପଣଙ୍କର 100 ଡେଜ୍ ପାଖାପାଖି ଆପଣଙ୍କ କ୍ଲାସ୍ ହେବ। ତ ସେଥିରେ ଆପଣ ନିଶ୍ଚିତ ପିଲାମାନେ ଯେଉଁମାନେ ଚାହୁଁଛନ୍ତି, ଯେନ୍ ଅଫଲାଇନ୍ରେ କୋଚିଂ ବା ଅଫଲାଇନ୍ରେ ଆପଣଙ୍କର ସ୍କୁଲ ଯିବାକୁ ଚାହୁଁଛନ୍ତି, ଯାଇପାରିବେ, କେବଳ 10th ପିଲା ଆଣ୍ଡ +2, +2 ସେକେଣ୍ଡାରୀ ପିଲା। ଆଉ ଯେଉଁମାନେ ବି ଚାହୁଁଛନ୍ତି ଅନଲାଇନ୍ରେ ଆପଣଙ୍କର ପାଠ ପଢ଼ିବା ପାଇଁ, ଅନଲାଇନ୍ରେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତ ଏଇ ରହିଛି ଆପଣଙ୍କର ଫର୍ମ, ଓକେ, ଯାହାକି ଆପଣ ଦେଖାଉଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଓପନ୍ ପୋଲ୍ କ୍ରିଏଟ୍ ହେଇଥିଲା ଯେ ସ୍କୁଲ ଯେଉଁ ଖୋଲା ହେଉଛି ବର୍ତ୍ତମାନ, ଆପଣ ଦେଖନ୍ତୁ, ସେଇ ସରକାରୀ ସ୍କୁଲ ପାଠପଢ଼ା ସଂରକ୍ଷଣ ଦେଇଦେଲେ କ'ଣ ପିଲାମାନେ ଭଲ ପାଠ ପଢ଼ିବେ? କେତେ ଠିକ୍ ଏଇଟା? ଦେଖନ୍ତୁ, ବାସ୍ତବରେ ଏଇ ଜିନିଷଟା ସଂରକ୍ଷଣ ଦେଇଦେଲେ ପାଠ ପଢ଼ିବେ, ନହେଲେ ପଢ଼ିବେ ନାହିଁ, ସେଇଟା ଠିକ୍ ନୁହେଁ। କିନ୍ତୁ ସରକାରୀ ସ୍କୁଲ ପିଲାମାନେ ଇଂରାଜୀ ଭାଷାକୁ ଭଲ ଭାବେ ବୁଝନ୍ତି, ଜାଣନ୍ତି ଷଷ୍ଠ ସପ୍ତମ ଶ୍ରେଣୀମାନଙ୍କରେ, ଯେତେବେଳେ କି ଏମାନେ ବହୁତ ଆଗରୁ ବୁଝି ସାରିଥାନ୍ତି। ଏହା ହିଁ ରୁହେ ଲର୍ଣ୍ଣିଂ ଗ୍ୟାପ୍। ଓକେ, ତ ନେକ୍ସଟ ଦେଖନ୍ତୁ।
ନେକ୍ସଟ ଦେଖନ୍ତୁ, Officer block district education officer Kendrapara, 4/1 ଚିଠି ରହିଛି।
ତ ବ୍ଲକ କମିଟି ଲେବୁଲରେ ସବୁ ମିଟିଂ ହେଇଥିଲା ଏବଂ ଯାହାକି ନିଷ୍ପତ୍ତି କରାଯାଇଛି, +2 କଲେଜ 5/1ରୁ ଖୋଲୁଛି। ତ ଏଇ ଫର୍ମାଟ୍ ଅନୁସାରେ ଖୋଲିବ ଏବଂ SOP ପାଳନ ହେବ। ତ ଆପଣମାନେ ସ୍କୁଲ ଯାଆନ୍ତୁ, ଦେଖନ୍ତୁ କିଭଳି ଭାବରେ ସିଷ୍ଟମ୍ ହେଇଛି, କ'ଣ ହେଇଛି। ନେକ୍ସଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦୁଝର। କେନ୍ଦୁଝର ହେଇଛି କ'ଣ ନା, all block education officer of Kendrapara, smooth conducting of high school teachers। ତ ଦେଖନ୍ତୁ, ଏଇ ମାସ୍ ଏଜୁକେସନ୍ ଚିଠି ପରେ ଏହା ଡିସିସନ୍ ନିଆଯାଇଛି। In this regard, advise that the subject teachers working in elementary like TGT arts, TGT science, ଯେଉଁମାନେ 10 ଗ୍ରାଜୁଏଟ୍ କାମ କରୁଛନ୍ତି ପ୍ରାଇମେରୀ ସ୍କୁଲରେ, ସେମାନେ ବର୍ତ୍ତମାନ ଆପଣଙ୍କର ଯେଉଁ ପୋଷ୍ଟ ଭ୍ୟାକାଣ୍ଟ ଯେଉଁ ପୋଷ୍ଟ ଅଛି ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସଙ୍କର ବା ହାଇସ୍କୁଲ ଟିଚରଙ୍କର, ସେ ଜାଗାରେ ସେମାନେ କାର୍ଯ୍ୟ କରିବେ। ତାଙ୍କୁ ଆଲର୍ଟ କରାଯିବ। ଆପଣଙ୍କ CRC କାମ କରିବେ। କାହାକୁ କେଉଁଠି ଆଲର୍ଟ କରାଯିବ, ସେ କରିବେ BO ଅଫିସରେ। ତ ଠିକ୍ ଅଛି, ତ ନିଶ୍ଚିତ ଭାବେ ଆପଣ ଆପଣଙ୍କ ସୁବିଧା ଅନୁସାରେ ଆପଣ ସେଠି କାମକୁ ଯାଇପାରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଚିଠି ରହିଛି। ସ୍କୁଲ ଖୋଲିବ କିନ୍ତୁ ପରୀକ୍ଷା ବି ହେବ, ପଢ଼ାଇବ କିଏ? ଏ ନେଇ ଓସ୍ତା ଦାବି କରିଛି। ଅର୍ଥାତ୍ ଯେଉଁ ଆପଣଙ୍କର ଏଇ ମାସର ଜାନୁଆରୀ ମାସ 8 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି ଏବଂ 100 ଦିନର ପାଠପଢ଼ା ସାରି ପରୀକ୍ଷା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ପରିସ୍ଥିତିରେ ସ୍କୁଲରେ ପଢ଼ାଇବ କିଏ? ଆଟଲିଷ୍ଟ ପଢ଼ିଲେ ତ ପିଲାମାନେ ପରୀକ୍ଷା ଦେବେ। ସେ ନେଇ ଯେଉଁ ଓସ୍ତା ପକ୍ଷରୁ ଦାବି କରାଯାଇଛି ସମସ୍ତ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଏବଂ ଯାହା ବି ଅଛି ଆପଣଙ୍କର ସ୍କୁଲରେ ଲାଖୁନା, କ୍ଲାସରୁମ୍ ହଉ, ଯାହା ବି ଲାଖୁନା ଅଛି, ଅସୁବିଧା ଅଛି, ସେସବୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଦାବି ରହିଛି ଏବଂ ଏକ୍ସଟ୍ରା କ୍ଲାସ୍ କରାଯିବା ପାଇଁ ଦାବି ରହିଛି। ଏବଂ ଅପରାହ୍ନ ପରେ ଆବଶ୍ୟକ ହେଲେ ଶିକ୍ଷକମାନେ ଅପରାହ୍ନ ପରେ 4ଟା ପରେ ଏକ୍ସଟ୍ରା କ୍ଲାସ୍ ପାଇଁ ସମୟ ଶିକ୍ଷାଦାନ କରିବେ। କିନ୍ତୁ ରବିବାର ଦିନଟି ଖାଲି ଶିକ୍ଷକମାନଙ୍କ ପାଇଁ ନୁହେଁ, ଛାତ୍ରଛାତ୍ରୀମାନଙ୍କ ମଧ୍ୟ ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ଛୁଟି କରାଯାଉ। ତେବେ ଓସ୍ତା କହୁନି ଯେ ଆପଣଙ୍କର ବା ଶିକ୍ଷକମାନେ କହୁନାହାନ୍ତି ଯେ ଆମେ ରବିବାର କାମ କରିବୁ ନାହିଁ। ରବିବାର ଆମେ ମାନେ ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ଛୁଟି ଦିଅନ୍ତୁ, କିନ୍ତୁ 10ରୁ 4ଟା ନକରି 10ଟାରୁ 6ଟା ପର୍ଯ୍ୟନ୍ତ କଲେ ବି କି 9ଟାରୁ 5ଟା ପର୍ଯ୍ୟନ୍ତ କଲେ ବି ସେମାନେ ପଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ନିଶ୍ଚିତ ଭାବେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି କେନ୍ଦୁଝର ଚିଠି ରହିଛି ଯେ ଆପଣଙ୍କର DO visit କରିଥିଲେ, ସବୁ ଆପଣଙ୍କର ସ୍କୁଲ, BO office ସବୁ ଚେକ୍ କରୁଥିଲେ। ତେଣୁ ସେ କ'ଣ କହିଛନ୍ତି ଟିକେ ଆପଣ ଦେଖନ୍ତୁ। 5/1/2021 ଠାରୁ ଆପଣଙ୍କର ସ୍କୁଲ କ୍ୟାମ୍ପସରେ ଆପଣଙ୍କର ଶିକ୍ଷକମାନେ, ଆପଣଙ୍କ ହେଡ଼ମାଷ୍ଟର ଏବଂ ଅନ୍ୟ ଶିକ୍ଷକମାନେ, CRC ସବୁ ପ୍ରେଜେଣ୍ଟ ରହିବେ ଦିନ 8ଟାରୁ ସନ୍ଧ୍ୟା 5ଟା। ଦିନ 8ଟାରୁ ସନ୍ଧ୍ୟା 5ଟା ପ୍ରେଜେଣ୍ଟ ରହିବେ। ଅର୍ଥାତ୍ ଆପଣଙ୍କର 10ଟାରୁ ଯେଉଁ 4ଟା ଥିଲା, ସେ ଟାଇମିଂରେ ଏଠି କିଛି ଫରକ ପକାଇବନି, ନୂଆ ଟାଇମିଂ ଆପଣଙ୍କର ରହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଶିକ୍ଷକମାନେ କିଛି କହିପାରିବେନି, ଯେହେତୁ ବହୁତ ଦିନ ଛୁଟି ଥିଲା ଏବଂ ସେମାନେ ଟିକେ କାମ ହାଲକା ଥିଲା। ସେମାନେ ତ ସ୍କୁଲ ଆସୁଥିଲେ, ପିଲା ନ ଆସିଲେ ବି ସ୍କୁଲ ଆସୁଥିଲେ। ନେକ୍ସଟ ଦେଖନ୍ତୁ, ପର୍ଯ୍ୟାୟକ୍ରମେ ଖୋଲିବ ଘରୋଇ ସ୍କୁଲ, ଫେଲ୍ ହେବେ ନାହିଁ କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ଆପଣ ଦେଖୁଛନ୍ତି, ନବମ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ବର୍ତ୍ତମାନ ଡିକ୍ଲେୟାର କରାହେଇଛି ଆପଣଙ୍କର ମାନେ କ୍ଲାସରୁମ୍ ଷ୍ଟଡି ପାଇଁ ପଢ଼ାଯିବ ସ୍କୁଲରେ, ଫିଜିକାଲ ଷ୍ଟଡି କରାଯିବ, ତାପରେ ଯାଇ ଏକ୍ଜାମ୍ କରାଯିବ। ସେଥିପାଇଁ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଗୋଟେ ଆପଣ ଛୋଟ ଆଇଡ଼ିଆ ଲଗାଇ ପାରିବେ, ଯେଉଁ ସମୟରେ କି ଗୋଟେ ଆପଣଙ୍କର କୌଣସି ଜିନିଷ ହଉ, ଆପଣଙ୍କର ମାନେ ଇଚ୍ଛା ଥିବ, ଏଇ ଜିନିଷକୁ କରିବାର ଇଚ୍ଛା ଥିବ ଏବଂ ଆପଣଙ୍କର ସେ ଜିନିଷକୁ ପାଇବାର ଇଚ୍ଛା ଥିବ, ତାହେଲେ ଆପଣ ଘରେ ବସିକି ବି ଆପଣଙ୍କର ପଢ଼ିପାରିବେ। ଅନଲାଇନ୍ କ୍ଲାସ୍ ସୋର୍ସ, ବହୁତ ସୋର୍ସ ଅଛି, ପଢ଼ିପାରିବେ ଏବଂ ଗାଁରେ ଯେଉଁ ଆମେ ଶିକ୍ଷିତ ଯୁବକ ଯୁବତୀମାନେ, ସେମାନେ ସାହାଯ୍ୟ କରିପାରିବେ। କିନ୍ତୁ ସ୍କୁଲ ଖୋଲିଗଲେ ଅଧିକାଟା କ'ଣ ହେବ ଦେଖନ୍ତୁ, ଏଇ ପିଲାମାନଙ୍କର ଜୁନ୍ ଯାକେ ଆପଣଙ୍କର କ୍ଲାସ୍ ମାନଙ୍କର ହେବ ଏବଂ ଯେହେତୁ ଗୋଟେ ରୁମ୍ରେ ଆପଣ କହିଛନ୍ତି ଯେ 20ରୁ 25 ପିଲା ବସିବେ ଏବଂ ମ୍ୟାକ୍ସିମମ୍ ତାଙ୍କ ଭିତରେ, ମିନିମମ୍ ତାଙ୍କ ଭିତରେ 6 ଫୁଟ ଦୂରତା ରହିବ। ତ ସେ ପରିପ୍ରେକ୍ଷୀରେ ଆମେ ଦେଖିବା, ତାହେଲେ ଜୁନ୍ ଯାକେ ଅନ୍ୟ କୌଣସି ପିଲା ସ୍କୁଲ ଯିବାର ସମ୍ଭାବନା ଦେଖାଯାଉ ନାହିଁ। ଯଦି ବି ସରକାର କରୁଛନ୍ତି ବ୍ୟବସ୍ଥା, ସରକାର ପାଖରେ ପର୍ଯ୍ୟାପ୍ତ ଜାଗା ଥିବା ବ୍ୟବସ୍ଥା ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର office of block education officer ରସୁଲଗଡ଼ର, ରସୁଲପୁର। ରସୁଲପୁର କ'ଣ ହେଇଛି ନା, ସବୁ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ ଚିଠି କରାହେଇଛି type elementary school under our block regarding of presence of all headquarter। ସବୁବେଳେ କଥା କୁହାଯାଉଛି ୱାର୍କିଂ ଡେଜ୍ ମାନଙ୍କରେ ହେଡ଼କ୍ୱାର୍ଟର ଉପସ୍ଥିତ ରହିବା ପାଇଁ। ଏବଂ ଏଠି କୁହାଯାଉଛି, in inviting suggested above, I am to ଦେଖନ୍ତୁ, ଚିଠି ଅନୁସାରେ ସମସ୍ତ ଶିକ୍ଷକ ଏବଂ ସ୍କୁଲର ସମସ୍ତ ଷ୍ଟାଫ୍, HM ସମସ୍ତେ ସ୍କୁଲରେ ପ୍ରେଜେଣ୍ଟ ରହିବେ। ତେଣୁ ସ୍କୁଲର ଆଲୋଚନାରେ ଭାଗ ନେବେ, ପାଠପଢ଼ାରେ ଭାଗ ନେବେ, ଏ ନେଇ ସେ ଚିଠି କରିଛନ୍ତି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହା ଆମେ ଆଲୋଚନା କଲେ। ନିଶ୍ଚିତ ଭାବେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ଦେଇପାରୁଛୁ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ଦିଅନ୍ତୁ। ଧନ୍ୟବାଦ।
ଅପଲୋଡ଼ ମାରିଲା ମାତ୍ରେ ମୁଁ ଆଉ ସବୁ କାମ